ପାଣିପାଗ ସମ୍ପର୍କିତ ଖବର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ସନ୍ଧ୍ୟା 7:30 ସୁଦ୍ଧା ବାତ୍ୟାର ରୂପ ନେଇସାରିଛି ବା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି। ବାତ୍ୟା ସିତ୍ରଙ୍ଗ ଏହା ସାଗର ଦ୍ୱୀପ ଦକ୍ଷିଣ ପାର୍ଶ୍ୱରେ 588 କିଲୋମିଟର ଦୂର ଏବଂ ବାଂଲାଦେଶର ବାରିସଲଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଏହା ଧୀରେ ଧୀରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳର ତିନକୋଣା ଦ୍ୱୀପ ଏବଂ ସାଣ୍ଡୱିପ୍ ମଝିରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆସନ୍ତାକାଲି ଉପକୂଳିଆ ଅଞ୍ଚଳରେ କେତେକ ସ୍ଥାନରେ ବର୍ଷା ହେବା ସହିତ ପବନ ବେଗ ଘଣ୍ଟା ପ୍ରତି ସର୍ବାଧିକ 65 କିଲୋମିଟର ରହିବାର ସମ୍ଭାବନା ରହିଛି। ଏ କାରଣରୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦର ପାଇଁ ବିପଦ ସଂକେତ ଜାରି କରାଯାଇଥିବା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ତେବେ ଯାହା ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ସନ୍ଧ୍ୟା 7:30 ସୁଦ୍ଧା ବାତ୍ୟାର ରୂପ ନେଇସାରିଛି। ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ବାତ୍ୟା ସିତ୍ରଙ୍ଗ। ଏହା ସାଗର ଦ୍ୱୀପ ଏବଂ ଦକ୍ଷିଣ ପାର୍ଶ୍ୱରେ 588 କିଲୋମିଟର ଦୂର, ବାଂଲାଦେଶର ବାରିସଲଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 740 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଉପକୂଳର ତିନକୋଣା ଦ୍ୱୀପ ଏବଂ ସାଣ୍ଡୱିପ୍ ମଝିରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଇସି ସୋଆର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଅପଡେଟ୍ ବର୍ତ୍ତମାନ ରହୁଛି ପାଣିପାଗ ସମ୍ପର୍କିତ?
ନାଇଁ, ସିଷ୍ଟମ ଯେତେବେଳେ ଏଟା ସାଇକ୍ଲୋନିକ୍ ଷ୍ଟର୍ମ ରହୁଛି, କିନ୍ତୁ ତାର ଗତି ରହିବ ଉତ୍ତର ଉତ୍ତର ପୂର୍ବରୁ ରହିବ, ଯୋଉଟା କି ବାଂଲାଦେଶରେ ଦେଖୁଛି। କିନ୍ତୁ କ୍ଲାଉଡ ମାସ୍ ଯୋଉଟା ରହୁଛି, ସେଟା ଓଡ଼ିଶା ପଟକୁ ରହୁଛି। କିନ୍ତୁ ବର୍ଷା ହେଲେ ଆପଣଙ୍କର ସେଇ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କିଛି ପୋର୍ସନ କେନ୍ଦ୍ରାପଡ଼ା ସେ ବର୍ଷା ହବ। ଆଜି ରାତି ବା କାଲି ସକାଳେ, କାଲି ମାନେ ବର୍ଷା ରହିବ ସେଠି, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।
ଆଜ୍ଞା, ବର୍ଷାର ପରିମାଣ ସାର୍ କେତେ ରହିବ? ପବନ ବେଗ କେତେ ରହିବ?
ଆଚ୍ଛା, ଡିଷ୍ଟାନ୍ସ ରହୁଛି କାଫି ଓଡ଼ିଶା ପାଖରୁ। ଆଉ ସେଇ ଭଦ୍ରକ, ବାଲେଶ୍ୱର ପାଖରେ 60-70 କିଲୋମିଟର ପର ଆୱାର ରହିପାରେ। ବାକି ପାର୍ଟରେ 50 କିଲୋମିଟର ତଳକୁ ପବନ ରହିବାର ସମ୍ଭାବନା।
ଓକେ, ଏ ବର୍ଷା ଲଗାତାର କେତେ ଦିନ ଧରିକି ଜାରି ରହିବ, ଏ ବାବଦରେ କିଛି ସୂଚନା ରହୁଛି କି?
ବର୍ଷା କାଲି ରହିବ। ଆଜି ରାତି ବା ରାତିରେ କିଛି ଅଳ୍ପ ବର୍ଷା କାଁ ହେଇପାରେ ଇଧର ଉଧର, ମାନେ ବିଶେଷ କରି ଆମର ଯୋଉ ଜଗତସିଂହପୁର, କେନ୍ଦ୍ରାପଡ଼ା ପଟେ ଲାଇଟ୍ ଟୁ ମଡରେଟ ରେନ୍ ହେଇପାରେ। କିନ୍ତୁ ମଡରେଟ ଟୁ ହେଭି ରେନ୍ ଆପଣଙ୍କର ସେଇ ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଆଉ ଯାଜପୁର, କେନ୍ଦ୍ରାପଡ଼ା ସେଇ ପଟରେ କାଲି ହବ।
ଆଜ୍ଞା ସାର୍, ଗଷ୍ଟିଂ ୱିଣ୍ଡ ସ୍ପିଡ୍ କେତେ ରହିବ?
କଣ କହିଲେ?
ୱିଣ୍ଡ ସ୍ପିଡ୍, ପବନର ବେଗ କେତେ ରହିବ?
ପବନ ବେଗ ଅଛି, ଆମେ କହୁଛେ ଆରାଉଣ୍ଡ 60 ଟୁ 80 କିଲୋମିଟର ରହିବ ସେପଟ ସାଇଡରେ, ଯୋଉଠି ଆମର ରହୁଛି ବାଲେଶ୍ୱର, ଭଦ୍ରକ ଆଡେ। ଏପଟରେ ବହୁତ କମ ରହିବ, 50 କିଲୋମିଟର ପାଇଁ କମ ରହିବ ଉପକୂଳ ପାର୍ଟରେ।
ଓକେ, କିନ୍ତୁ ମୋଟାମୋଟି ଭାବରେ ଆମେ ଏହା କହିପାରିବା ଯେ ଓଡ଼ିଶା ଉପରେ କେବଳ ବର୍ଷାର ପରିମାଣ ରହିବ ଏବଂ ଟିକେ ପବନ ପ୍ରଭାବ ମଧ୍ୟ ରହିବ, ଆଉ କିଛି ସେଭଳି କିଛି ସୂଚନା ନାହିଁ?
ନା, ବେଶୀ।
ଓକେ, ସମୁଦ୍ର ଅଞ୍ଚଳବର୍ତ୍ତୀ ଲୋକଙ୍କୁ କ'ଣ ସେମିତି ସତର୍କ ସୂଚନା ଜାରି କରାଯାଉଛି?
ସେଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ରହିବ।
ଆଜ୍ଞା, ଓକେ ସାର୍, ବଡ଼ କଥା ହେଉଛି ପଶ୍ଚିମବଙ୍ଗ ମୁହାଁ ବର୍ତ୍ତମାନ ବାତ୍ୟା, ତେଣୁକରି ଇଏ ଯେତେବେଳେ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି, ଆଉ କିଛି ଅପଡେଟ୍ ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରେ କି? ଓଡ଼ିଶା ଉପରେ ଆର ଆଉ କିଛି ପ୍ରଭାବ ପଡ଼ିପାରେ, ଏଭଳି କିଛି ଅନୁମାନ?
ଦେଖାଉଛି ସେ ଯିବ ତ ସେପଟରେ ଉତ୍ତର ଉତ୍ତର ପୂର୍ବ ଦେଖାଉଛି, କିନ୍ତୁ ତାର ଯୋଉ ୱିଣ୍ଡ ପାଟର୍ନଟା ଓଡ଼ିଶା ତରଫରୁ ଦେଖାଉଛି। ସେଥିପାଇଁ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ସେଇ ପଟରେ ସମ୍ଭାବନା ରହୁଛି ଅଧିକ ବର୍ଷାର କାଲି।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଯେ ଓଡ଼ିଶା ଉପରେ ସେତେ କିଛି ଭୟଭୀତ ହେବାର ନାହିଁ। ଯାହା ସୂଚନା ରହୁଛି, ବର୍ଷା ରହିବ, ଜାରି ରହିବ ଏବଂ ପବନର ପ୍ରଭାବ ମଧ୍ୟ ରହିବ କିଛି ସ୍ଥାନରେ, ଖାସ କରି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇସବୁ ଅଞ୍ଚଳକୁ ପ୍ରଭାବ ରହିବ। ସମୁଦ୍ର ଉପକୂଳ ଅଞ୍ଚଳକୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ପୂର୍ବରୁ ବାରଣ କରାଯାଇଛି।